ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଛଡ଼ାସିଂହ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପୁରୁଣା ସ୍କୁଲର ପୁରୁଣା ଘରଟି ଭଙ୍ଗା ହେଲା। ବହୁତ ଦିନରୁ ଏଇ ପୁରୁଣା ଘରଟି ଥିଲା, ତେଣୁକରି ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦ ଯାହାକି ରହିଥିଲା। ତେଣୁକରି ସରକାରଙ୍କ ଅନୁଦାନ ଫଳରେ ଏକ ନୂତନ ବିଦ୍ୟାଳୟ ଗୃହ ତିଆରି ହେବ। ତେଣୁକରି ପୁରୁଣା ଘରଟିକୁ ଭାଙ୍ଗି ଦିଆହେଲା ଜେସିବି ମାଧ୍ୟମରେ। ତେଣୁକରି ଅତି ସୁନ୍ଦର ଭାବରେ ଗୋଟେ ବିଦ୍ୟାଳୟର ନୂତନ ଗୃହ ତିଆରି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦର କାରଣ ରହିଥିଲା ଏଇ ଘରଟି, କେତେବେଳେ ଯେ ଭାଙ୍ଗି ପଡ଼ିଥାନ୍ତା ତାର କିଛି କହିହେବ ନାହିଁ। ତେଣୁକରି ଜେସିବି ସାହାଯ୍ୟରେ ଭଙ୍ଗା ଏକ ନୂତନ ଘର ତିଆରି ହେବ। ଅତି ସୁନ୍ଦର ଭାବରେ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଜେସିବି ମାନେ କେଉଁଭଳି ଭାବରେ ଟଚ୍ କରୁ କରୁ ପଥର ଖସି ପଡ଼ୁଛି। କେତେ ନିମ୍ନମାନର ରହିଥିଲା ଘର। ଆଜିକି ଅନେକ ମାଟି ପେଚରେ ତିଆରି ହେଇଥିଲା। ଅନେକ ଦିନ ପୂର୍ବରୁ ଏ ଘରଟି ତିଆରି ହେଇଥିଲା। ତେଣୁକରି ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦର କାରଣ ହୋଇଥାନ୍ତା। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଛଡ଼ାସିଂହ ଗ୍ରାମରେ କେଉଁଭଳି ଭାବରେ ଏକ ନୂତନ ଘର ତିଆରି ହେବା ପାଇଁ ବର୍ତ୍ତମାନ ପୁରୁଣା ଘରଟିକୁ, ଅନେକ ଦିନ ପୂର୍ବରୁ ଏଇ ପୁରୁଣା ଘରଟି ଥିଲା, ଆଜି ତାକୁ ଜେସିବି ମାଧ୍ୟମରେ ଭାଙ୍ଗି ଦିଆଯାଉଛି। ଯାହାକି ଆପଣ ଏ ଚିତ୍ର ଦେଖୁଛନ୍ତି ଢେଙ୍କାନାଳ ଛଡ଼ାସିଂହ ଗ୍ରାମରୁ। ବହୁତ ସ୍ମୃତି ଏବଂ ଅନୁଭୂତି ରହିଛି। ଏଇ ଘରେ ବି ଆମେ ବି ପାଠ ପଢ଼ିଛୁ। ଅନେକ ଦିନ ପୂର୍ବରୁ ଆମେ ବି ପାଠ ପଢ଼ିଛୁ ପିଲାଦିନେ, ଯାହାକି ଆଜି ସ୍ମୃତି ମନେ ପଡ଼ୁଛି। ଏଇ ବ୍ଲାକ୍ ବୋର୍ଡ଼ ଦେଖିଲେ ଆଜି ବହୁତ ମନ ବି ଦୁଃଖ ଲାଗୁଛି। ଏଇ ଜାଗାରେ ଆମେ ବସି ଛୋଟରୁ ବଡ଼ ହେଇଛୁ। ଆଜି ଦୁଃଖ ଲାଗୁଛି, ଯାହାକି ସ୍କୁଲ ଗୃହଟି ଭାଙ୍ଗି ଦିଆଯାଉଛି, ବିଦ୍ୟାଳୟ ଗୃହ। ଆପଣମାନେ ଦେଖନ୍ତୁ, ଇଏ ବି ଏକ କ୍ଲାସରୁମ୍। ଛୋଟ ଛୋଟ କୋମଳମତି ଶିଶୁମାନେ ଯାହାକି ପଢ଼ୁଛନ୍ତି। ଏ ହେଉଛି ଛଡ଼ାସିଂହ ପ୍ରାଥମିକ ବିଦ୍ୟାଳୟର ସମ୍ମୁଖ ଭାଗ, ଶ୍ରେଣୀ ଗୃହ, ଆଉ ଗୋଟେ ଏପଟେ ଶ୍ରେଣୀ ଗୃହ। ତେଣୁକରି ଏଇ ସ୍ଥାନ କାମ ପାଇଁ ବର୍ତ୍ତମାନ ଇଏ ବୋର୍ଡ଼ ରହିଛି ଆଗରେ। ଏଇଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯିବ ପୁରୁଣା ଘରଟିକୁ। ଏହାକୁ ନୂତନ ଘର ତିଆରି କରାଯିବ ଏଇ ଜାଗାରେ। ଏଇପଟ ପାର୍ଶ୍ୱଟା ହେଇପାରିଥାନ୍ତା ଏମିତି, କିନ୍ତୁ ଏ ଦୁଇଟା ବହୁତ ଦିନ ପୂର୍ବରୁ ଗଛ ରହିଛି, ଦେବଦାରୁ ଗଛ। ତେଣୁକରି ଯେଉଁ ପୂର୍ବତନ ଛାତ୍ରଛାତ୍ରୀମାନେ ଲଗାଇଥିଲେ ଆମର ଏଇ ସ୍କୁଲରେ ଏଇ ଗଛ ଦୁଇଟା, ଗଛ ଆମର ଉପକାର ବନ୍ଧୁ। ତେଣୁକରି ଏ ଗଛ ଦୁଇଟାକୁ ଆମେ କାଟିଲୁ ନାହିଁ, ନିଷ୍ପତ୍ତି ନିଆଗଲା। ତେଣୁକରି ପୁରୁଣା ଘର ଭାଙ୍ଗି ଏଇ ଜାଗାରେ ନୂଆ ଘର ତିଆରି ହେବ, ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଆଉ ଅତି ବିପଜ୍ଜନକ ଏ ଘରଟି ଥିଲା, ତେଣୁକରି ନିଷ୍ପତ୍ତି ନିଆଗଲା ଏଇ ଘରଟି ଭାଙ୍ଗି ପୁଣି ନୂତନ ଘର ତିଆରି ହେବ। ଯଦି ଭାଙ୍ଗିଥାନ୍ତା, ଏ ବଉଳ ଗଛଟି ଭାଙ୍ଗି ଯାଇଥାନ୍ତା, ଏପଟେ ଗୋଟେ ବଉଳ ଗଛ ଭାଙ୍ଗି ଯାଇଥାନ୍ତା, ଏଇଟା ଏ ଦେବଦାରୁ ଗଛ ଦୁଇଟା ଭାଙ୍ଗିଥାନ୍ତା। ତେଣୁକରି ପୁରୁଣା ଘର ଭାଙ୍ଗି ଦିଆଗଲା, ନୂଆ ଘର ଆଉ ଶୀଘ୍ର କାମ ଆରମ୍ଭ ହେବ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ସ୍କୁଲରେ ଆଜିକାଲି ସରକାର ଅନୁଦାନ ଦେଉଛନ୍ତି କେଉଁ ଭଳିଆ ଭାବରେ। ବହୁତ ସୁନ୍ଦର ଗେଟ୍, କିନ୍ତୁ ଆମର ଏ ଜାଗାରେ ଗୋଟେ ଗେଟ୍ ନାହିଁ ଆଜ୍ଞା। ଦେଖନ୍ତୁ କେଉଁ ଭଳିଆ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଆଜ୍ଞା ଗେଟ୍ଟି। ଗୋଟେ ପଟ ପାର୍ଶ୍ୱ ଗେଟ୍ ରହିଛି, କିନ୍ତୁ ଆଉ ଗୋଟେ ପଟ ନାହିଁ ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ପଡ଼ିଆଟି ରହିଛି ଆଜ୍ଞା, କିଛି ଦିନ ପୂର୍ବରୁ ଯାହାକି ଜଣେ ଚାଷୀ ତାଙ୍କ ବିଲକୁ ସାର ପକାଇବାକୁ ନେଇଥିଲେ, ଆଉ ଏଇ ଜାଗାରେ ତାଙ୍କୁ କୁକୁରଟି କାମୁଡ଼ି ଦେଇଥିଲା। ଯାହାକି ହଁ, କୁକୁରଟି କାମୁଡ଼ିଲା ପରେ ଏଇ ବାଟି ଆସି କୁକୁରଟି ଏଇ ଗେଟ୍ଟି ଠିକ୍ ନଥିବାରୁ ବିଦ୍ୟାଳୟ ଭିତରେ ଜଣେ ଛାତ୍ରକୁ କାମୁଡ଼ି ଦେଇଥିଲା। ସେ ବର୍ତ୍ତମାନ ଗୁରୁତର ରହିଛି, ଘରେ ଟ୍ରିଟମେଣ୍ଟ ହେଉଛି। ତେଣୁକରି ସ୍କୁଲ ଘର ସହିତ ଏଇ ସ୍କୁଲର ଗେଟ୍ଟି ନିହାତି ହେବା ଆବଶ୍ୟକ। ଆଜି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିଲେ ସରକାରୀ ପ୍ରାଥମିକ ବିଦ୍ୟାଳୟର କିଭଳି ଭାବରେ ନୂତନ ଏକ ଗୃହ ତିଆରି ହେବ ବିଦ୍ୟାଳୟରେ, ଆଉ ପୁରୁଣା ଘରକୁ କିଭଳି ଭାବରେ ଭାଙ୍ଗି ଦିଆଯାଉଛି। ତେଣୁକରି ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।